ଏ ବିରାଟ ମଞ୍ଚ ହେଉଛି କେବଳ ଏଇ ଯେଉଁ କର୍ମଚାରୀ ଚାରୋଟି ସଂଗଠନ ରହିଲା, କାହାର ସଂଖ୍ୟା କେତେ ଥାଉ, କାହାର ବହୁତ ଥାଉ। ଆପଣମାନେ ଦେଖୁଥିବେ, ଆମର କେବଳ ପେଟ ପାଟଣା ଯେଉଁ ଦାବି ରହିଛି, ରାଜରାସ୍ତାରେ
ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଏଇଭଳି ଭାବରେ ରାସ୍ତା ରାଜରାସ୍ତାରେ ଆଜି ଆମେ ପଡ଼ିଛୁ, ତାର ମୁଖ୍ୟ କାରଣ ହେଉଛି ଆମେ ଆପଣଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଦେଇଥାଉ ଏବଂ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ପିଅନ ପର୍ଯ୍ୟନ୍ତ ଏହି ସେବା, ଜଳଯୋଗାଣ ସେବା ଦେଇଥାଉ।
ଆଶା କରେ ଆଗାମୀ ଦିନ ସଂଗ୍ରାମୀ ଦିନମାନଙ୍କରେ ଆପଣମାନେ ଓ ଭାଇମାନେ, ଭଉଣୀମାନେ ସମସ୍ତେ ଏକାଠି ସଂଗ୍ରାମ କରିବା ଏବଂ ସଂଗ୍ରାମକୁ ଜିତିବା ମଧ୍ୟ।
ସେ ସେବା କେବଳ ଆମରି କର୍ମଚାରୀ ଭାଇ ଦେଇଥାନ୍ତି।
ଯୁଦ୍ଧ କରିବା, ଯୁଦ୍ଧ ଜିତିବା ଆମ ଲକ୍ଷ୍ୟ ହେବ।
ଆପଣ ଦେଖିବେ, ନ୍ୟାଚୁରାଲ କାଲାମିଟି ଆରମ୍ଭ କରି ଫନିଠୁ ଆରମ୍ଭ କରି ଆପଣଙ୍କର କୋଭିଡଠୁ ଆରମ୍ଭ କରି ସଦାବେଳେ ଆମେ କାର୍ଯ୍ୟ କରିଥାଉ।
ତେଣୁ ବିଶେଷ କିଛି କହୁନାହିଁ, ସମସ୍ତେ ସମସ୍ତ ସମସ୍ୟା କହିଲେ। ବର୍ତ୍ତମାନ ଆମର ସମସ୍ୟା ହେଉଛି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା।
କିନ୍ତୁ ଆମର ସରକାର ଆମ ପାଇଁ କିଛି ତାଙ୍କର ବ୍ୟବସ୍ଥା ନାହିଁ।
ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା।
ବାରମ୍ବାର ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସାରା ରାଜ୍ୟରେ କୋଉଠି କର୍ମଚାରୀ ଅସ୍ଥାୟୀ ନାହାନ୍ତି, କେବଳ ଏଇଠି ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯାହାକି 1483 ସହରାଞ୍ଚଳ 595, ତାଙ୍କୁ କିଭଳି ଭାବରେ କରାଯିବ, ସେମାନେ ମାତ୍ର 15 ତାଙ୍କର ପରିବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ନିବେଦନ ଆବେଦନ କରିଛୁ ଏବଂ ତାକୁ କଲା ପରେ ମଧ୍ୟ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସ୍ମାରକପତ୍ର ପ୍ରଦାନ ଅସ୍ଥାୟୀ ଯେମିତି 1300 କୋଟି ଟଙ୍କା ଖର୍ଚ୍ଚ କରି 57,000 ସଂଗଠନକୁ
ଆଗାମୀ 23 ତାରିଖ କଥା ଯୋଉ କହିଲେ ସେଟା ଆମେ ମିଳିତ ମଞ୍ଚ ତାକୁ ସମ୍ମାନ ସହିତ ଗ୍ରହଣ କରୁଛୁ, ଆଲୋଚନା ମଧ୍ୟ କରିବ। କଣ ଆଗାମୀ ଦିନ ହେବ ସେଟା ସଂଗ୍ରାମୀ ବନ୍ଧୁମାନେ ଏବଂ ଆମର ଉପସ୍ଥିତ ଯୋଉ କର୍ମକର୍ତ୍ତା ଅଛନ୍ତି, ସଂଗ୍ରାମୀ ବନ୍ଧୁମାନେ ଅଛନ୍ତି, ସେମାନେ ସେଟାକୁ ନିଷ୍ପତ୍ତି ନେବେ। ଏହି କ୍ରମରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଆଜିର ଦିନରେ ଯେମିତି ଏକାଠି ଅଛନ୍ତି, ଯେମିତି ଆପଣମାନଙ୍କ ମନୋବଳ ନେଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ଓଡ଼ିଶାରୁ ସମସ୍ତେ ରୁଣ୍ଡୀଭୂତ ହେଇଛନ୍ତି, ଏମିତି ଆମ ସାଙ୍ଗରେ ରୁହନ୍ତୁ। ଆପଣମାନଙ୍କ ପାଇଁ ଆମେ ସଂଗ୍ରାମ କରିବୁ, ଆପଣଙ୍କ ପାଖରେ ରହିବୁ, ଆପଣ ସାଙ୍ଗେ ଲାଗିକି ରହିବୁ ଏବଂ ମୁଖ୍ୟମନ୍ତ୍ରୀ ସ୍ମାରକ ପତ୍ର ଦେବୁ, ଆମ ଦାବି ହାସଲ ହେବ।
ଆମେ ମଧ୍ୟ ଅନୁରୋଧ କରୁଛୁ, ଆମର 17 କୋଟି ଅଧିକା ଟଙ୍କା ଖର୍ଚ୍ଚ ହେବ ନାହିଁ। ବାର୍ଷିକ 1.5 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେବ। ସେଥିରେ
ସେଇ ପର୍ଯ୍ୟାୟରେ ମଧ୍ୟ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀ ଯୋଉ ସ୍ମାରକ ପତ୍ର ଦିଆହବ, ମୁଁ ତାକୁ ପାଠ କରୁଛି।
ସମସ୍ତେ ରେଗୁଲାର ହେଇପାରିବେ, ଆମ ପାଇଁ ଖର୍ଚ୍ଚ ମଧ୍ୟ ଅଧିକା ନାହିଁ।
ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଆଶା କରେ ଏହାକୁ ସମସ୍ତେ ସମର୍ଥନ କରିବେ।
ଆମେ ଅନୁରୋଧ କରୁଛୁ, ଏ ଯୋଉ ଆଦର୍ଶ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମର ଯେଉଁ ଅଛି, ଯେଉଁ ବିକ୍ଷୋଭ ଅଛି, ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ନିଶ୍ଚିନ୍ତ ଭାବରେ ଏ କଥାକୁ ଗ୍ରହଣ କରିକିନି ଆମର ପେଟ ପାଟଣା ସମସ୍ୟା ଭିତରେ ନିଶ୍ଚିନ୍ତ ଶୁଣିବେ।
ଯେପର୍ଯ୍ୟନ୍ତ ଆମେମାନେ ସଫଳ ନ ହେଇଛେ, ସେ ପର୍ଯ୍ୟନ୍ତ ଏମିତି ଆମର କ୍ରମାଗତ ଭାବରେ ବାରମ୍ବାର ସରକାରଙ୍କୁ ଚେତାଇ ଦେଇ ଆମର
ମନୋଜ କୁମାର ମହାନ୍ତି। ମନୋଜ କୁମାର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ପାଇପ୍ ଜଳ
ଗଣଧାରଣା ଲୋଅର ପିଏମ୍ଜିରେ ବସିଛନ୍ତି, କ'ଣ ଅଛି
ଫଳସ୍ୱରୂପ ଯୋଉ ରେଗୁଲାର ହେବା ପାଇଁ ପ୍ରତିଶ୍ରୁତି ସରକାର ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଏଥର ପାଇବା ବୋଲି ଆଶା ଓ ବିଶ୍ୱାସ।
ଆମର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜଳ ଯୋଗାଣରେ ମାତ୍ର 2000 ଅସ୍ଥାୟୀ କର୍ମଚାରୀ ଅଛନ୍ତି।
ତ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି, ବିଶେଷ କିଛି କହିପାରୁନି,
ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ।
ଆପଣମାନଙ୍କୁ ସମସ୍ତଙ୍କୁ ସଂଗଠିତ କଲା ବେଳକୁ ଯେତିକି ପରିଶ୍ରମ ଯୋଉ ଭାଇମାନେ କରିଛନ୍ତି, ଆଉ ବିଶେଷ କରି ଭୁବନେଶ୍ୱରରେ ସେଇ ଦୁଇ ଭାଇଙ୍କୁ ମୁଁ ଦୁଇ ଚାରି ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଏବଂ ସମ୍ମାନ ଦେବାକୁ ଚାହୁଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ନିଯୁକ୍ତି 57,000 ଲୋକଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ଆମର 2000 ଲୋକଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ସେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସ୍ଥାୟୀ କରିଛନ୍ତି।
ଆମର କୁଲିଆ ଭାଇ, ଯଦୁ ଭାଇ, ଶ୍ରୀଧର ଭାଇ ଏବଂ କ୍ଷୀର ଭାଇ ଆଉ ଲୋଚନ ଭାଇ ଏବଂ ଅଶୋକ ଭାଇ ପରିଶ୍ରମ କରିଛନ୍ତି କର୍ମଚାରୀମାନଙ୍କୁ ଏକାଠି କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆମର ମାତ୍ର 2000 କର୍ମଚାରୀ ଅଛନ୍ତି। ସେ 2000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ ପତ୍ର, ସ୍ମାରକ ପତ୍ର ପ୍ରଦାନ କରିବୁ ଏବଂ ଏ କାର୍ଯ୍ୟକ୍ରମ ଆମର ଏଇଥିପାଇଁ ଚାଲିଛି।
ଆଡ଼ିଆ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କର ଜୋରଦାର।